ହାଇ ସାଙ୍ଗମାନେ, ପ୍ରଥମେ ନମସ୍କାର। ତ ଆପଣମାନଙ୍କ ସମସ୍ତଙ୍କର ପସନ୍ଦ ମୁଁ ସୁନ୍ଦର ରେସିପିଟା ଆଜି ନେଇ ଆସିଛି ନନଭେଜ୍ର, ଯାହାକି ନା ମାଟି ହାଣ୍ଡି ମଟନ୍। ତର ଏଇ ମାଟି ହାଣ୍ଡିରେ ଆପଣ ମଟନ୍ ବନାନ୍ତୁ ଆଉ ବହୁତ ଟେଷ୍ଟ ଆଉ ସୁନ୍ଦର ବାସ୍ନା ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ମୁଁ ଚାଲନ୍ତୁ ବନେଇବା ଏବେ। ମୁଁ ପ୍ରଥମେ 600 ଖାସି ମାଂସ ପ୍ରଥମେ ନେଇଯାଇଛି। ତା ମଧ୍ୟରେ ମୁଁ ମସଲା, ବିଭିନ୍ନ ପ୍ରକାର ମସଲା, ମୁଁ 5-6 ପ୍ରକାର ମସଲା ପକାଇ ଦେଇଛି। ମସଲା ମୁଁ ଏମିତି ହିଁ ପକାଏ, ମୁଁ କଲାବେଳେ ପକାଏନି, ମୁଁ ଏଥିରେ ହିଁ ଘାଣ୍ଟିକି ପକାଏ, ଏଇଟା ହିଁ ବାସ୍ନା ବଢ଼ିଆ ହେବ। ତ ମସଲା ପକାଇ ସାରିଲା ପରେ ତା ଦେହରେ ଖାଣ୍ଟି ସୋରିଷ ତେଲ ଆମେ ପକାଇବା, ଏମିତି ଗୋଳେଇକି ହିଁ ରଖି। ତାପରେ ଏଇଟା ହିଁ ଗୋଟିଏ ଜିନିଷ ଯେଉଁଟାକି ଅଦା ପେଷ୍ଟଟା ଆମେ ପକାଇବା। ତାପରେ ହଳଦୀ ପକାଇବା। ଏଇଟା ହିଁ ଅଦା ପକାଇକି ଆମେ ଘାଣ୍ଟିବା, ଡିଫରେଣ୍ଟ ଟାଇପ୍ର ଲାଗିବ ତରକାରୀଟା ଆଉ ବହୁତ ବଢ଼ିଆ ଲାଗିବ ଟେଷ୍ଟ। ତ ଭଲସେ ଗୋଳେଇବେ, ଗୋଳେଇକିନା ତାକୁ ପୁରା ଘୋଡ଼େଇକି ଆମେ ରଖିଦେବା, ତାକୁ 15 ମିନିଟ୍ ପାଇଁ ରଖିଦେବା ମ୍ୟାରିନେଟ୍ ହେବା ପାଇଁ। ତାପରେ ଏବେ ମୁଁ ନେଇଯାଇଛି 600 ଖାସି ମାଂସକୁ ପାଖାପାଖି 6ଟି ପିଆଜ ଆଉ ରସୁଣ ମୁଁ 2 କୋଲା ଟାଇପ୍ର ନେଇଯାଇଛି, ବାଟି ଦେଇଛି। ଆଉ ଆଳୁ ବି ନେଇଯାଇଛି ଛଡ଼େଇକି। ଆଳୁ ମୋ ପୁଅକୁ ବହୁତ ପସନ୍ଦ, ତ ତରକାରୀ ପକାଇଲେ ହିଁ ସେ ଆଳୁ ଖାଇବ, ନହେଲେ ଆଳୁ ନ ପକାଇଲେ ସେ ଖାଇବନି। ମୁଁ ଏଇଟା ନେଇଛି। ଚାଲନ୍ତୁ ଏବେ ତ ମାଟି ହାଣ୍ଡି ବସେଇବା ଆଉ ଗ୍ୟାସ୍ ଫ୍ଲେମ୍ଟାକୁ ଅନ୍ କରିବା। ତ ଦେଖନ୍ତୁ, ମାଟି ହାଣ୍ଡି ତାତି ଆସିଲାଣି, ତା ଦେହରେ ସୋରିଷ ତେଲ ଆମେ ପକାଇଦେବା। ସୋରିଷ ତେଲ ହିଁ ବନେଇବେ, ବହୁତ ଟେଷ୍ଟ ଲାଗିବ। ଆଉ ସବୁ ଗରମ ମସଲା, ତେଜପତ୍ର, ଗୁଜୁରାତି ଆଉ ଡାଲଚିନି ସବୁ ନେଇଯାଇଛି। ତ ପିଆଜଟାକୁ ମୁଁ ଯେଉଁ କାଟିକି ରଖିଥିଲି ତା ଦେହରେ ପକାଇଦେଲି, ପକାଇକିନା ଭଲସେ ତାକୁ ଭାଜିବା। ତ ଏମିତି ହିଁ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁକି ଆଉ ବହୁତ ବାସ୍ନା। ମଟନ୍ ମୋତେ ବହୁତ ପସନ୍ଦ, ମୁଁ ଏମିତି ହିଁ ବନାଏ। ତ ଦେଖନ୍ତୁ, ହେଇଗଲାଣି ଅଲରେଡ଼ି। ପିଆଜଟା ଆମର ପୁରା ମାନେ ପୁରାପୁରି ଲାଲି ପଡ଼ିଲା ପର୍ଯ୍ୟନ୍ତ ଇଏ କରିବାନି, ଏଇ ଟାଇପ୍ର ହେଇଥିବ। ତାପରେ ରସୁଣ ପେଷ୍ଟ କରି ରଖିଥିଲି, ତାପରେ ପକାଇଦେବା। ପକାଇକିନା ଭଲସେ ଭାଜିଦେବା। ତାପରେ ରାଗ, ଆମ ରାଗ ପାଇଁ ଲଙ୍କାଗୁଣ୍ଡ ପକାଇବା। ଏଇଟା କାଶ୍ମୀର ଚିଲି ପାଉଡ଼ରଟା ପକାଇବା। ତାପରେ ଭଲସେ ତାକୁ ଘାଣ୍ଟିବା। ଘାଣ୍ଟିନା ତାକୁ ଘୋଡ଼େଇ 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 ଟିକେ ଟିକେ ଏମିତି ଘାଣ୍ଟିବେ, ତ ତା ମସଲା ବାସ୍ନାଟା ବହୁତ ବଢ଼ିଆ ହେବ, ତରକାରୀଟା ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏବେ କାଢ଼ିଦେବା। ମସଲାଟା ଆମର ହେଇ ଆସିଲାଣି। ତ ଯେଉଁ ଆମେ ମଟନ୍ ମାନେ ରଖିଥିଲୁ ଗୋଳେଇକିନା, ତାକୁ କାଢ଼ି ନେଇ ଆସିବା। କାଢ଼ିନା ତାପରେ ପକାଇବା ତା ଦେହରେ। ପକାଇକି ସେଟାକୁ ଭଲସେ କଷିଦେବା ଟିକେ ନାକୁ। ଭଲସେ କଷି ଦେଇକି ତାପରେ ଆମର ଯେଉଁ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇଲେ ସେ ସିଝିବ ଶୀଘ୍ର। ତ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପକାଇକିନା ତାକୁ ଭଲସେ ଘାଣ୍ଟିବା। ତାପରେ ଆଳୁ ଯେଉଁ ମୁଁ ଛାଣିକି ଦେଇଥିଲି ଆଳୁ, ତାକୁ ଆଳୁଟାକୁ ଛାଣି ଦେଇକିନା ତାପରେ ପକାଇଦେବା। ତାକୁ ପକାଇକି ତାକୁ ଘୋଡ଼େଇ ଦେବା କିଛି ମିନିଟ୍ ପାଇଁକା, 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ କାଢ଼ିବା। ମୁଁ ଯେଉଁ ସେପଟେ ଗରମ ପାଣି କରି ରଖିଥିଲି, ଗରମ ପାଣିଟା ହିଁ କରିକି ତରକାରୀରେ ପକାଇବେ, ନହେଲେ ନାହିଁ ଥଣ୍ଡା ପାଣି ପକାଇଲେ ଭଲ ଲାଗିବନି। ଗରମ ପାଣି ପକାଇଲେ ଆମ ଟେଷ୍ଟ ବହୁତ ବଢ଼ିଆ ରହିବ ବି, ପକାଇବା କଥା। ଆପଣ ଥରେ ଏମିତି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଏଇଟା ପୁରା ଡିଫରେଣ୍ଟ ଷ୍ଟାଇଲ୍ର ମୁଁ ବନେଇଥିଲି ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ସମସ୍ତେ ବି ଆମର ଖାଇଲେ, ମାନେ ପରିବାରରେ ସମସ୍ତେ କହିଲେ ବହୁତ ବଢ଼ିଆ ଲାଗୁଛି ବାସ୍ନା। ଏମିତି ମାଟି ହାଣ୍ଡି ବନେଇବା ବହୁତ ଟେଷ୍ଟ ବି ଲାଗିବ, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିବ ମଟନ୍ ରେସିପିଟି। ତ ତାକୁ ଘୋଡ଼େଇ ଦେବା ଆଉ ସିଝିବା ପାଇଁ ମୁଁ ଅଟା ଗୋଳା ତାକୁ ରଖିଥିଲି, ମୁଁ ଚାରିପଟାକୁ ଦେଇଛି। ନଦେଲେ ତ ସିଝିବନି, ତ ଯଦି ଗ୍ୟାସ୍ ପଳେଇବ ସେ ସିଝିବନି। ତ ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗୁଥିଲେ ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ହେଇଗଲାଣି। ଏବେ ଆମେ ତାକୁ କାଢ଼ିବା। ଆକୁ 45 ମିନିଟ୍ ପାଇଁ ବସାଇବେ। 45 ମିନିଟ୍ ଏଇଟା କାଢ଼ିବା। ସିଝିବାକୁ ଟିକେ ଲେଟ୍ ହେବ ମାଟି ହାଣ୍ଡି ତ, ତେଣୁକରି ପ୍ରେସର୍ ହେଇଥିଲେ ଆମେ ତ 3ଟା ହୁଇସିଲ୍ ହିଁ କାଢ଼ିଦେବା। ଦେଖନ୍ତୁ, କାଢ଼ିଲି। ତରକାରୀର କଲର୍ଟା ବହୁତ ଡିଫରେଣ୍ଟ ଆଉ ବହୁତ ସୁନ୍ଦର ହେଇଛି, ମାନେ ଦେଖିଲେ ହିଁ ଲାଳ ବୋହି ପଡ଼ୁଛି। ତ ଦେଖନ୍ତୁ, ତରକାରୀର କଲର୍ଟା ବହୁତ ସୁନ୍ଦର ହେଇଛି। ଆମେ ବି କିଛି ଆଡ଼ୁ ସାଡ଼ୁ ମସଲା ବେଶୀ ଅଧିକ ମାନେ ଅଳ୍ପ ହିଁ ତେଲ ପକାଇଥିଲେ, ସେଥିରେ ଟିକେ ମୁଁ ଟିକେ ନ ତେଲ ହିଁ ପକାଇକି ଅଛି। ତ ଦେଖନ୍ତୁ, ଏବେ ସିଝିବା ହେଇଗଲାଣି, ସିଝି ବି ଯାଇଛି, ବହୁତ ସୁନ୍ଦର ହେଇଛି। ଆପଣ ଥରେ ଏମିତି ବନାନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ମଟନ୍ ରେସିପି। ତ ଏବେ ହେଇଗଲାଣି, ଆମେ ଓହ୍ଲେଇବା। ତ ଗରମ ମସଲା ଗୁଣ୍ଡ ପକାଇଦେବା। ତାପରେ ଧନିଆ ପତ୍ର ମୁଁ କାଟିକି ରଖିଥିଲି, ତରକାରୀ ପକାଇଲେ ଏଇଟା ବହୁତ ବାସ୍ନା ଆସିବ। ଓଫ୍, କେତେ ବଢ଼ିଆ ବାସ୍ନା ଆସିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ତ ଏବେ ହେଇଗଲା ଆମର, ଫାଇନାଲି ହେଇଗଲା। ଦେଖନ୍ତୁ, ଏଇଟା ହିଁ ବନେଇବା, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏବେ ଓହ୍ଲେଇଦେବା। ପ୍ଲିଜ୍ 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 ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଏମିତି ହିଁ ବନାନ୍ତୁ ମଟନ୍ ରେସିପିଟି, ମାଟି ହାଣ୍ଡି ମଟନ୍ ଡିଫରେଣ୍ଟ ଷ୍ଟାଇଲର। ରହିଲି, ନମସ୍କାର।